ପିଟିଲା ପିକଅପ୍, ଆରେଷ୍ଟ କଲା ପିସିଆର, ଉତ୍ପାତ କଲେ ବିଜେପି ନେତା, ମାଡ଼ ଖାଇଲେ ପୋଲିସ। ଉଦଣ୍ଡତାର ସୀମା ଲଙ୍ଘିଲେ ବିଜେପି ବିଧାୟକଙ୍କ ଖାସ୍ ଲୋକ। ରାସ୍ତା ମଝିରେ ଆଇନକୁ ହାତକୁ ନେଇ ପୋଲିସକୁ ତଣ୍ଟିଆ ମାରିଲେ ବିଜେପି ନେତା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଘଟଣାସ୍ଥଳର ଭିଡିଓ। କାଣ୍ଡ କଲେ ଦାଢ଼ିଆ ଗୁଣ୍ଡା, ବଦନାମ ହେଲେ ବିଜେପି ବିଧାୟକ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ବିଜେପିର ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଖାସ୍ ଲୋକଙ୍କ ଉପରେ। ଦେଖିଲେ ତ ଦର୍ଶକ ବନ୍ଧୁ, ଘଟଣାଟି କିଛି ଏମିତି ଥିଲା। ଏଇ ଏବେ ନିକଟରେ ଝାରସୁଗୁଡ଼ାରେ ଘଟିଯାଇଥିବା ଏକ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ଜୀବନ ଯାଇଥିଲା। ସେ ନେଇ ମୃତକଙ୍କ ପରିବାରକୁ ନ୍ୟାୟ ଦେବାକୁ ଯାଇ ଆଇନକୁ ହାତକୁ ନେବାକୁ ଚେଷ୍ଟା କରିଥିଲେ ବିଜେପି ନେତା। ଦୁର୍ଘଟଣାରେ ସମ୍ପୃକ୍ତ ଡ୍ରାଇଭରକୁ ପୋଲିସ ଗିରଫ କରୁଥିବା ବେଳେ ବିଧାୟକଙ୍କ ଖାସ୍ ଲୋକ ଉତ୍ତ୍ୟକ୍ତ ହୋଇ ଆଇନକୁ ହାତକୁ ନେବାକୁ ପ୍ରୟାସ କରିଥିଲେ। ପୋଲିସ ଅଟକାଇବାରୁ ପୋଲିସକୁ ତଣ୍ଟିଆ ମାରିବା ସହ ଧକ୍କା ପରେ ଧକ୍କା ମାରିବା ଆରମ୍ଭ କରିଥିଲେ ବିଧାୟକଙ୍କ ଖାସ୍ ଲୋକ। ମୃତକଙ୍କ ପରିଜନଙ୍କ ନେତୃତ୍ୱ ନେଉଥିବା ଝାରସୁଗୁଡ଼ା ବିଧାୟକଙ୍କ ଅତି ଘନିଷ୍ଠ ମଞ୍ଜିତ ସିଂ ଓରଫ ମନୁ ସିଂ ଓ ଦୁର୍ଘଟଣା ଘଟାଇଥିବା ପିକଅପ୍ର ଚାଳକଙ୍କୁ ପିସିଆର ଭ୍ୟାନ୍ରେ ଆସିଥିବା ପୋଲିସ କର୍ମଚାରୀମାନେ ଗାଡ଼ିରେ ନେଇକି ଯାଉଥିବା ବେଳେ ପିକଅପ୍ ଚାଳକଙ୍କୁ ଗାଡ଼ିରୁ ଟାଣି ଆଣି ମାରିବାକୁ ପ୍ରୟାସ କରିବା ସହ ତାଙ୍କୁ ଅଟକାଇଥିବା ପିସିଆର ଭ୍ୟାନ୍ରେ ଥିବା ପୋଲିସ କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରିବାକୁ ପଛାଇ ନଥିଲେ ମଞ୍ଜିତ ସିଂ। ତେବେ ଏଠି ପ୍ରଶ୍ନ ଉଠୁଛି, ଏମିତି କରି ମନୁ ସିଂ କ'ଣ ମୃତ ପରିବାରକୁ ନ୍ୟାୟ ଦେଇଦେଲେ କି? ଯଦି ନୁହେଁ, ଏଭଳି ଆଇନକୁ ହାତକୁ ନେବା କେତେ ଦୂର ଠିକ୍? ନା ବିଧାୟକଙ୍କ ଲୋକ ବୋଲି ଏବେ ଆଇନ କାନୁନକୁ ଫୁ କରି ଉଡ଼େଇ ଦେଉଛନ୍ତି ମଞ୍ଜିତ ସିଂ? ଏଭଳି ଅନେକ କଥା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଧାୟକଙ୍କୁ ଖୁବ୍ ନିନ୍ଦା କରାଯାଉଛି। ତେବେ କିଛି ସ୍ଥାନୀୟ ଲୋକ ଏମିତି ଚର୍ଚ୍ଚା କରୁଛନ୍ତି ଯେ କାଣ୍ଡ ଭିଆଇଲେ ଦାଢ଼ିଆ ଗୁଣ୍ଡା ଆଉ ବଦନାମ ହେଲେ ବିଧାୟକ। ତେବେ ଦର୍ଶକ ବନ୍ଧୁ, ଦୁର୍ଘଟଣା ଘଟାଇଥିବା ଡ୍ରାଇଭରଙ୍କୁ ଦଣ୍ଡ ମିଳିବା ନିହାତି ଆବଶ୍ୟକ, କିନ୍ତୁ ଆଇନକୁ ହାତକୁ ନେଇ ବିଜେପି ନେତା ଏମିତି ଗୁଣ୍ଡାଗର୍ଦ୍ଦି କରିବା ମଧ୍ୟ ଆଦୌ ଠିକ୍ ନୁହେଁ ବୋଲି କୁହାଯାଉଛି। ଚାଲିଯାଇଥିବା ଜୀବନ କେବେ ଆଉ ଫେରି ଆସିବନି କି ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଜଣକ କେବେ ଜାଣିଶୁଣି ଦୁର୍ଘଟଣା ଘଟାଇ ନଥିବ। ବେପରୁଆ ଗାଡ଼ି ଚାଳନା ପାଇଁ ବା କୌଣସି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇ ଦୁର୍ଘଟଣା ଘଟାଇଥାଇ ପାରନ୍ତି ବୋଲି କୁହାଯାଉଛି। ତେବେ ଶେଷରେ ଏତିକି କହିବୁ ଆମେ ଯେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ, ପୀଡ଼ିତ ପରିବାରଙ୍କୁ ନ୍ୟାୟ ମିଳୁ ଏବଂ ସରକାରଙ୍କ ତରଫରୁ ଆର୍ଥିକ ରାଶି ସହାୟତା ମିଳୁ। କିନ୍ତୁ ବିଜେପି ନେତାଙ୍କ ଖାସ୍ ଲୋକ ହୋଇଥିବାରୁ ଏମିତି ଗୁଣ୍ଡାଗର୍ଦ୍ଦି କରୁଥିବା ମଞ୍ଜିତ ସିଂଙ୍କୁ ମଧ୍ୟ ଆଇନ ହିସାବରେ ଦଣ୍ଡ ମିଳୁ। ନଚେତ୍ ପ୍ରତ୍ୟେକ ଅଞ୍ଚଳରେ ବିଧାୟକ, ନେତା, ମନ୍ତ୍ରୀଙ୍କ ଖାସ୍ ଲୋକମାନେ ଏମିତି ଆଇନକୁ ହାତକୁ ନେବାକୁ ବାରମ୍ବାର ସାହସ କରିବେ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।